ପ୍ରେମ ପାଇଁ ଭଲ ଲାଗିଲାନି ଆମେରିକା ମାଟି, ଭଲ ଲାଗିଲାନି ଆମେରିକାର ଲାଇଫଷ୍ଟାଇଲ୍। ବାଲେଶ୍ୱରରେ ରହୁଥିବା ପ୍ରେମିକ ପାଇଁ ଆମେରିକାକୁ ବାଏ ବାଏ କଲେ ସେଜଲ। ଚତୁର୍ଥ ଶ୍ରେଣୀରୁ ବନ୍ଧୁ, ସାଙ୍ଗ ହୋଇ ପାଠ ପଢୁଥିଲେ। ପରେ ଆମେରିକାକୁ ପୋଷ୍ୟ ଝିଅ ହୋଇ ପଳାଇଥିଲେ ଓଡ଼ିଆ ଝିଅ ସେଜଲ ଜନ୍। ସେଠାରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିବା ବେଳେ ଓଡ଼ିଶାରେ ଥିବା ପିଲାଦିନର ବନ୍ଧୁ ଅମର ସହିତ ସୋସିଆଲ ମିଡିଆରେ ଯୋଗାଯୋଗ ହୋଇଥିଲା। ଆଉ ବାସ୍ ସେଇଠୁ ଆରମ୍ଭ ହୋଇଯାଇଥିଲା ଭଲ ପାଇବା। ଓଡ଼ିଶା ଫେରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ପ୍ରେମ ପାଇଁ ଆମେରିକାକୁ ବାଏ ବାଏ କହିବା ସହଜ ବି ନଥିଲା। ଆଉ ସେଥିପାଇଁ ନିଜ ପାଳିତା ମାଙ୍କ ନାଁରେ ସେ ଭିଡିଓ କରିଥିଲେ। ମା ତାଙ୍କୁ ନିର୍ଯାତନା ଦେଉଥିବା ନେଇ ଏକ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଧର୍ମ ପରିବର୍ତ୍ତନ କରିବା ପାଇଁ ମା ବାଧ୍ୟ କରୁଥିବା ନେଇ ଅଭିଯୋଗ ବାଢ଼ିଥିଲେ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେରିକାରେ ରହୁଥିବା ଓଡ଼ିଆ ଝିଅକୁ ନିର୍ଯାତନାର କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ବି ହୋଇଥିଲା। ବାଲେଶ୍ୱରରେ ଥାଇ ତାଙ୍କର ବୟଫ୍ରେଣ୍ଡ ଅମର ମଧ୍ୟ ସେଜଲକୁ ନିର୍ଯାତନା ହେଉଥିବା ନେଇ ଗଣମାଧ୍ୟମରେ ଅନବରତ ପ୍ରତିକ୍ରିୟା ବି ରଖିଥିଲେ। ରାଜ୍ୟ ସରକାର ଓ ବୈଦେଶିକ ମନ୍ତ୍ରଣାଳୟକୁ ଅନୁରୋଧ କରିଥିଲେ ସେଜଲକୁ ଓଡ଼ିଶା ଫେରାଇ ଆଣିବା ପାଇଁ। ସେଜଲ ଜନ୍ ନିଜେ ହିଁ ଭିଡିଓ କରି ସୋସିଆଲ ମିଡିଆରେ ଅମର ପାଖକୁ ପଠାଇଥିଲେ, କିନ୍ତୁ ସବୁ ନିର୍ଯାତନାର କାହାଣୀ ମିଛ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କର ପ୍ରୟାସରେ ଓଡ଼ିଶା ଫେରିଥିବା ସେଜଲଙ୍କର ମିଛ କାହାଣୀ ଭୁବନେଶ୍ୱର ବିମାନ ବନ୍ଦରରେ ହିଁ ଖୁଲାସା ହୋଇଯାଇଛି। ତାଙ୍କ ମା ତାଙ୍କୁ କୌଣସି ପ୍ରକାରର ନିର୍ଯାତନା ଦେଇନାହାନ୍ତି, ବରଂ ନିଜ ପ୍ରେମକୁ ପାଇବା ପାଇଁ ଓଡ଼ିଶା ଆସିବାକୁ ଚାହୁଁଥିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ସେଜଲ। ଓଡ଼ିଶା ଫେରିବାକୁ ଆଉ କିଛି ଉପାୟ ନ ପାଇ ନିଜ ପାଳିତା ମାଙ୍କ ନାଁରେ ମିଛ ଅଭିଯୋଗ କରି ଭିଡିଓ ଭାଇରାଲ ସେ କରିଥିଲେ। ତାଙ୍କ ପାଳିତା ମା ବା ଅଭିଭାବକମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଭିଡିଓ କରିଥିଲେ ଏବଂ ଏ ଭିଡିଓ ଦେଖିବା ପରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରି ଝିଅକୁ ଫେରାଇ ଆଣିଛନ୍ତି। ପୁରୁଷ ବନ୍ଧୁଙ୍କୁ ଜୀବନସାଥୀ କରି ରହିବା ପାଇଁ ଚାହାନ୍ତି ବୋଲି କହିଛନ୍ତି ସେଜଲ ଜନ୍। ମାଙ୍କ ନାଁରେ ତାଙ୍କର ଏହି ମିଛ ଅଭିଯୋଗ ଯୋଗୁଁ ଆମେରିକାରେ ତାଙ୍କର ମା ଆଇନଗତ ସମସ୍ୟାରେ ପଡ଼ିଛନ୍ତି ବୋଲି କହିଛନ୍ତି ସେଜଲ। ସେଜଲଙ୍କର ଏଭଳି ଅଭିଯୋଗ ପରେ ଅମରଙ୍କର ପ୍ରତିକ୍ରିୟା ମିଳିପାରିନି।
ମୁଁ କହୁଛି କି ମୋ ମା ମତେ, ମୁଁ ଯାହା ବି କହୁଛି ସେ ଭିଡିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଙ୍କ ନାଁରେ ମୁଁ ଏମିତି ମିଛ କହିଛି। ନା, କିଛି ବି ହେଇନି ମୋ ମାଙ୍କ ସହ। ମୋ ମା ମତେ କିଛି ବି ଫୋର୍ସ କରିନାହାନ୍ତି। ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସେ ଏବେ ବହୁତ ଟ୍ରବଲରେ ଅଛନ୍ତି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା, ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଙ୍କୁ କିଛି କୁହନି, ମୋ ମା ମତେ ଏମିତି କିଛି ବି କରିନାହାନ୍ତି। ମୋ ମା ରାଜି ନଥିଲେ, ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସିଏ ଭଲ ପିଲା। ସେ ବାଲେଶ୍ୱରରେ ଅଛି, ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ମ୍ୟାଡାମ ମତେ ଛାଡୁନାହାନ୍ତି ତା ସହିତ କଥା ହେବା ପାଇଁକା।
କିଛି ଦିନ ପୂର୍ବରୁ ଭିଡିଓରେ କାନ୍ଦି କାନ୍ଦି କ'ଣ କହୁଥିଲେ ସେଜଲ? ଏଥିପାଇଁ ବାଲେଶ୍ୱରର ଅମର ମଧ୍ୟ ଗଣମାଧ୍ୟମରେ ସେଜଲକୁ ଓଡ଼ିଶା ଫେରାଇ ଆଣିବା ପାଇଁ କ'ଣ ନିବେଦନ କରିଥିଲେ, ଚାଲନ୍ତୁ ଦେଖିବା।
ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମତେ ନେଇଯାଆନ୍ତୁ ଓଡ଼ିଶାକୁ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ।
ତାକୁ ବହୁତ ଟର୍ଚର କରୁଛନ୍ତି। ଆଉ ସେ ଗୋଟେ ହିନ୍ଦୁ ଝିଅ, ତାକୁ ସେମାନେ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଛନ୍ତି। ଆଉ ସେମାନେ ମାନେ ସେ ଝିଅ ତାଙ୍କ କଥାରେ ମାନେ ରାଜି ନହେଲାକୁ ମାନେ ତାକୁ ମାରିଦେବେ କହୁଛନ୍ତି। ଆଉ ଏମିତିକି ତା ମାନେ ତାକୁ ମାନେ ଦିଥର ମାନେ ତା ଜୀବନ ନେବା ପାଇଁ ବି ଚେଷ୍ଟା କରିଛନ୍ତି। ସେ ତା ଭିଜା ପାସପୋର୍ଟ ଯେତେବେଳେ ମାଗୁଥିଲା ତାଙ୍କ ମାକୁ, ଆଉ ଯେତେବେଳେ ଜିଦ୍ କରିକି କହୁଛି ଯେ ମୁଁ ଯିବି ବୋଲି ଓଡିଶା, ସେତେବେଳେ ତାକୁ କହୁଛନ୍ତି ଯେ ତୋ ଭିଜା ପାସପୋର୍ଟ ଦିଆଯିବନି। ସରକାରଙ୍କୁ ରିକ୍ୱେଷ୍ଟ କରି କହିଛି ଆଉ ଯଥାଶୀଘ୍ର ସେମାନେ ସେଠୁ କେମିତିକା ଆସିବେ ସେଟା ସରକାର ତାଙ୍କୁ ମାନେ ସାହାଯ୍ୟ କରନ୍ତୁ। ଆଉ ତା ଭିଜା ବି ଏକ୍ସପାୟାର ହେଇଗଲାଣି 2023ରେ, ତାହେଲେ ଏବେ 2024ରେ ମୁଁ ତା ସହିତ କଣ୍ଟାକ୍ଟ କରିଥିଲି, ମାନେ ଏବେ 26 ହେବା ପାଇଁ ଆସିଲାନି, ତଥାପି ତା ମା ଛାଡ।